ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ହ୍ୱାଟ୍ସଆପ୍ରେ ଯେବେଠାରୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଅପସନ୍ ଆସିଗଲା, ଲୋକ ହ୍ୱାଟ୍ସଆପ୍ରେ ଅନଲାଇନ୍ରେ କାହାକୁ ମେସେଜ୍ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସବୁବେଳେ କିଛି ନା କିଛି ଫଟୋ, ଭିଡ଼ିଓ ନିହାତି ଭାବେ ରଖିଦେଉଥିବେ। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ନେଇକି ଏଭଳି ତିନୋଟି ସିକ୍ରେଟ୍ ଟ୍ରିକ୍ କହିବି। ଯଦି ଆପଣ ସବୁବେଳେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଉଛନ୍ତି କିମ୍ବା ଅନ୍ୟ କାହାର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାରା ୟୁଜଫୁଲ୍ ରହିବ। ତିନୋଟି ଯାକ ସିକ୍ରେଟ୍ ଟ୍ରିକ୍ ଆପଣଙ୍କର ବହୁତ ସାରା କାମରେ ଆସିବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ତ ଫ୍ରେଣ୍ଡ, ଫାର୍ଷ୍ଟ ସେଟିଂଟି ହେଉଛି ଆପଣ ଆପଣଙ୍କ ଷ୍ଟାଟସ୍ରେ ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ରଖିପାରୁଥିବେ, ହେଲେ ଚାହିଁଲେ ବି ଆପଣ ଅଡ଼ିଓ ରଖିପାରୁନାହାନ୍ତି, ଯାହାକି MP3 video ଚାଲିବନି, କେବଳ MP3 ଚାଲିବ। ଚାହିଁଲେ ବି ଆପଣ ସେ ଜିନିଷଟି ଆପଣଙ୍କ ଷ୍ଟାଟସ୍ରେ ଅପଲୋଡ଼ କରିପାରୁନାହାନ୍ତି। ତ ଫ୍ରେଣ୍ଡ, ସିମ୍ପଲି ସେଥିପାଇଁ ଆପଣ ଆପଣଙ୍କ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓଟି ଆପଣ ରଖିବାକୁ ଚାହୁଁଛନ୍ତି ଷ୍ଟାଟସ୍ରେ, ସିମ୍ପଲି ସେ ଷ୍ଟାଟସ୍ ଉପରେ ଓକେ କରନ୍ତୁ। ସେ ଷ୍ଟାଟସ୍ ଉପରେ ଓକେ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ପେନ୍ର ଅପସନ୍ ଆସିବ। ସିମ୍ପଲି ପେନ୍ ଅପସନ୍ ଉପରେ ଓକେ କରନ୍ତୁ। ଯେଉଁ କଲର୍ଟି ଆପଣ ଜାଣିବାକୁ ଚାହୁଁଛନ୍ତି, ସିମ୍ପଲି ବ୍ଲାକ୍ରେ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ସେ ଭିଡ଼ିଓ ଉପରେ କିଛି ସମୟ ହୋଲ୍ଡ କରି ଧରନ୍ତୁ। ଦେଖିବେ ସେ ଭିଡ଼ିଓଟି ଟୋଟାଲ୍ ବ୍ଲାକ୍ ହୋଇଯିବ। ଆଉ ଆପଣ ଏବେ ସେଇଟାକୁ ପୋଷ୍ଟ କରିନିଅନ୍ତୁ। ଦେଖିପାରୁଥିବେ, ଟୋଟାଲ୍ ବ୍ଲାକ୍ ଆକାରରେ ଭିଡ଼ିଓଟି ପୋଷ୍ଟ ହେବ। ବି ସେ ଜିନିଷରେ ଓକେ କରିବ, ପୁରା ବ୍ଲାକ୍ ହେଇକି ଦେଖାଯିବ। କେବଳ ଭଏସ୍ରେ କିମ୍ବା ଆପଣ ଯଦି ମ୍ୟୁଜିକ୍ ଭିଡ଼ିଓରେ କିଛି ଏଇଭଳି ଭାବରେ କଲରିଂ କରିଥିବେ, କେବଳ ତାକୁ ଭଏସ୍ ଶୁଣାଯାଉ, ଭିଡ଼ିଓ ସିଏ କେବେ ବି ଦେଖିପାରିବନି। ସେକେଣ୍ଡରେ ହେଉଛି, ଯଦି ଆପଣ ଚାହୁଁଛନ୍ତି 30 ସେକେଣ୍ଡରୁ ବଡ଼ ଭିଡ଼ିଓ ରଖିବା ପାଇଁ, ତାହେଲେ ଆପଣ କ'ଣ କରୁଛନ୍ତି ନା ଗୋଟେ ଭିଡ଼ିଓକୁ ଆଣୁଛନ୍ତି, ତାକୁ ଟିକେ ଟିକେ କାଟି କାଟି କ୍ଲିକ୍ କରି କରିକି ଅପଲୋଡ଼ କରୁଛନ୍ତି, ଯାହାଦ୍ୱାରା କି ବହୁତ ସାରା ଟାଇମ୍ ଯାଉଛି। ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ଟ୍ରିକ୍ସ କହିବି, ଗୋଟିଏ କ୍ଲିକ୍ରେ ସେ ଯେତେ ବଡ଼ ଭିଡ଼ିଓ ହୋଇଥାଉ, ଏମିତିକି 5 ମିନିଟ୍ ହୋଇଥାଉ କିମ୍ବା 10 ମିନିଟ୍ ହୋଇଥାଉ, ଗୋଟିଏ କ୍ଲିକ୍ରେ ସେ ଭିଡ଼ିଓଟି ଟୋଟାଲ୍ ଆପଣଙ୍କ ଷ୍ଟାଟସ୍ରେ ଅପଲୋଡ଼ ହୋଇଯିବ। ସିମ୍ପଲି ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ନାଁ ହେଉଛି 30 ସେକେଣ୍ଡ। ଆପ୍ଲିକେସନଟି ଡାଉନଲୋଡ଼ କରିସାରିଲା ପରେ ଓପନ୍ କରିବେ। ଯାହା ବି ପରମିସନ୍ ମାଗିବ, ସବୁକିଛି ଆଲାଉ କରିନେବେ। ଯେଉଁ ଭିଡ଼ିଓଟି ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଏଠି ପ୍ଲସ୍ ଆଇକନ୍ରେ ଓକେ କରିକି ସେ ଭିଡ଼ିଓ ଉପରେ ଓକେ କରିକି ଏଠି ସିଓର ଉପରେ ଓକେ କରିଦେବେ। ତାପରେ ଏଠି ଯେଉଁ ଟିକ୍ର ଅପସନ୍ ଆପଣଙ୍କ ଆଗରେ ଦେଖିବାକୁ ମିଳୁଛି, ସିମ୍ପଲି ଟିକ୍ ଉପରେ ଓକେ କରିଦେବେ। ଆପଣଙ୍କ ହ୍ୱାଟ୍ସଆପ୍କୁ ଆପଣ ପଳେଇ ଆସିବେ। ଏଠି ମାଇ ଷ୍ଟାଟସ୍ରେ ଓକେ କରି ଏଠି ଟିକ୍ ଉପରେ ଓକେ କରିଦେବେ। ଦେଖିପାରୁଥିବେ, ଅଟୋମେଟିକ୍ ପୁରା ତିନିଟା ଷ୍ଟେପ୍ ହେଇଗଲା। ଏ ଭିଡ଼ିଓଟି 30 ସେକେଣ୍ଡରୁ ଅଧିକ ଥିଲା, କିନ୍ତୁ ମୁଁ କେବଳ ଗୋଟିଏ କ୍ଲିକ୍ କଲି, ଅଟୋମେଟିକ୍ ତିନିଟା ପାର୍ଟ ହେଇଗଲା। ଏଇଠି ମୁଁ ଯଦି ତାକୁ ଥରେକରେ ସେଣ୍ଡ କରିଦେବି, ପୁରା ତିନିଟା ପାର୍ଟ ହେଇକି ଅପଲୋଡ଼ ହେଇଯିବ। ଆମକୁ ଆଉ ଟିକେ ଟିକେ କାଟିକି ସେଣ୍ଡ କରିବା ଆବଶ୍ୟକ ନାହିଁ। 3 ନମ୍ବରରେ ହେଉଛି, କାହାର ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖନ୍ତୁ, ହେଲେ ସେ ଜାଣିପାରିବନି ଆପଣ ତା ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖି ନେଇଛନ୍ତି ବୋଲି। ସିମ୍ପଲି ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନାଁ ହେଉଛି WAMR। Search କରିକି ଆସି ପ୍ଲେ ଷ୍ଟୋରରେ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବେ। ତାପରେ ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଯାହା ବି ପରମିସନ୍ ମାଗିବ, ସିମ୍ପଲି ତାକୁ ସବୁ ଆଲାଉ କରିନେବେ। ତାପରେ ଏଠି ଆପଣ ହ୍ୱାଟ୍ସଆପ୍ରେ ସିଲେକ୍ଟ କରିକି ତାପରେ ଯାହା ବି ଯାହା ସବୁ ନେକ୍ସଟ ଆସିବ, ସିମ୍ପଲି ନେକ୍ସଟ ନେକ୍ସଟ କରିକି ଓକେ କରିଦେବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ। ଏଇଠି ଆପଣ ଲାଷ୍ଟ ଗୋଟେ ଡାଉନଲୋଡ଼ର ଅପସନ୍ ଆସିବ। ସିମ୍ପଲି ତା ଉପରେ ଓକେ କଲା ପରେ ଦେଖିପାରୁଥିବେ, ଯିଏ ଯାହା ବି ଷ୍ଟାଟସ୍ ଦେଇଛି, ଏଠି ସମସ୍ତଙ୍କ ଷ୍ଟାଟସ୍ ଏଠି ଶୋ କରିବ। ଆପଣ ଏଠି ଗୋଟିଏ କ୍ଲିକ୍ କରିକି ସମସ୍ତଙ୍କ ଷ୍ଟାଟସ୍ ଏଠି ଦେଖିପାରିବେ, କିନ୍ତୁ ଆପଣ ଯାହାର ବି ଷ୍ଟାଟସ୍ ଦେଖିବେ ନା, ସିଏ ଜମା ବି ଜାଣିପାରିବନି ଯେ ଆପଣ ତା ଷ୍ଟାଟସ୍କୁ ଦେଖି ନେଇଛନ୍ତି ବୋଲି। ଏ ଥିଲା ହ୍ୱାଟ୍ସଆପ୍ର ତିନୋଟି ଯାକ ସିକ୍ରେଟ୍ ଟ୍ରିକ୍। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।